ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଦେବା ପାଇଁ ଭାରତ ସରକାର 2013 ମସିହାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ଆରମ୍ଭ କରିଥିଲେ। ତାର ମୂଳ ଉଦ୍ଦେଶ୍ୟ ଥିଲା ଦେଶରେ କ୍ଷୁଧା ଏବଂ ପୁଷ୍ଟିହୀନତାକୁ ଦୂର କରିବା। ବିଶେଷ କରି ଶିଶୁ, ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କ ମଧ୍ୟରେ କ୍ଷୁଧା ଦୂର କରିବା, ଦାରିଦ୍ର୍ୟ ହ୍ରାସ କରିବା ସହିତ ଗରିବ ଲୋକଙ୍କୁ ସବସିଡିଯୁକ୍ତ ଖାଦ୍ୟ ଯୋଗାଇ ଦେବା, ତତ୍ସହିତ ଖାଦ୍ୟ ଅଧିକାରକୁ ମୌଳିକ ଅଧିକାର ଭାବରେ ସ୍ୱୀକୃତି ଦେବା, ଯାହା ଭାରତୀୟ ସମ୍ବିଧାନରେ ଦର୍ଶାଯାଇଛି। କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ମ୍ୟୁନିସିପାଲିଟି ମହେଶ୍ୱର ନଗରରେ। ଖାଦ୍ୟ ଅଭାବରୁ ଛୋଟ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ନ ମିଳିବା, ଗର୍ଭବତୀ ସମୟରେ ଏବଂ କରୋନା ସମୟରେ ମଧ୍ୟ ଖାଦ୍ୟ ସୁରକ୍ଷାରେ ସାମିଲ ହେବା ପାଇଁ ସେଇଠୁ ଡାନାମାଙ୍କ ଭଳି 10ଟି ଗରିବ ପରିବାରଙ୍କର ସଂଘର୍ଷମୟ ଜୀବନ କାହାଣୀ ଏଥିରେ ରହିଛି।
ସେମିତି ଏକ ପରିବାର ନେଇକି ଚଳୁଛୁ ତ। ରେସନ କାର୍ଡ ଆମର ହେଇନି। ପିଲା ଗୁଡ଼ା ନେଇକି ସେମିତି ଏକ ଚଳୁଛୁ, 5 ଜଣ ପିଲା।
ପରିବାର ଚଳିବା ପାଇଁ କଣ କଣ କର?
କଣ ସେମିତି ବାହାରକୁ ଯାଇକି 200 300 ପାଇଲେ ସେଗୁଡ଼ାକ ଆଣିକି ରୋଷେଇ କରି କରି ଖାଇବୁ। 5 ଜଣ ଆସିବୁ, 12ଟା 1ଟାରେ ଆସିବୁ, ଖାଇଲା ବେଳକୁ 3ଟା 4ଟା ହେଇଯିବ ଆମର। ଛୋଟ ଛୋଟ ଛୁଆ ଗୁଡ଼ା ଆମର ତିନିଟା।
ରାସନ କାର୍ଡ ପାଇଁ ଆପଣ କୋଉଠି କୋଉଠି ଯିବାକୁ ପଡିଛି, କାହା କାହାକୁ?
କେତେ ଆଡେ ବୁଲିଦେଲୁ ରାସନ କାର୍ଡ ପାଇଁ। ଟୋଟାଲ ଆମର ରାସନ କାର୍ଡ ହଉନି ଆମର। MLA ପାଖକୁ ଯାଇଥିଲୁ, ମୟାମନ୍ତ ପାଖକୁ ଯାଇଥିଲୁ, ମୟାମନ୍ତ ପୁଅ ପାଖକୁ ଯାଇଥିଲୁ, ନେଲି ସରକାର ପାଖକୁ ଯାଇଥିଲୁ। ସେଇ ବି କହିଲା 10 ଦିନ 15 ଦିନ ପରେ ଆସ, କାର୍ଡ ଗୁଡ଼ା ହେଇଯିବ। ତାକୁ ବି ଜଣେଇଲୁ, ସେଇ ବି କହୁଛନ୍ତି ଆଉ ରେସନ କାର୍ଡ ହବନି ଏନାକେ। ଆରେ ଭୋଟ ଟାଇମକୁ ଆସିକି କହିଦେଲ ଭୋଟ ଗୁଡ଼ା ପକେଇଦିଅ, ଆମେ ରେସନ କାର୍ଡ କରିଦେବୁ, କିନ୍ତୁ ରେସନ କାର୍ଡ କରିନାହାନ୍ତି ଆମର। ଗର୍ଭବତୀ ହେଲା ବେଳକୁ ବୁଲିଲି ରେସନ କାର୍ଡ ପାଇଁ, କିନ୍ତୁ ରେସନ କାର୍ଡ ମୋର ହେଲାନି। ତିନିଟା ପିଲା ମୋର। ହଁ, କଷ୍ଟ ବେଶୀ ପାଇଛି ରେସନ କାର୍ଡ ପାଇଁ, ପିଲାଙ୍କ ପାଇଁ। ପିଲାଙ୍କ କଷ୍ଟ ଆମ କଷ୍ଟ ସବୁ ସହିବାକୁ ହଉଛି ଆମର। ରେସନ କାର୍ଡ ଟୋଟାଲ ହଉନି ଆମର। ହଁ, ଧାର କରିକିରି ପିଲାଙ୍କୁ ଖୁଆଇଥିଲି। ଏମିତି ଏକା ପିଲା ଗୁଡାକ ଭୋକ ଉପାସ ରଖିଦେବି। ପିଲା ଗୁଡା କେମିତି ହେଲେ ତା ମା ପାଖରେ ଆଣିକି ଖୁଆଉଥିଲୁ ପିଲା ଗୁଡାକୁ। ଆରେ ଛୋଟ ଛୋଟ ପିଲା ଗୁଡା, ତାଙ୍କୁ ଭୋକ ଉପାସ ରଖିଦେବା ଆମେ? ଭୋକ ଉପାସ ରଖିବୁନି ଆମେ। ମୋ ଭଳିଆ ଗରିବ ଲୋକ କେତେ ଲୋକ ପାଉନି ରାସନ କାର୍ଡ।
ଆପଣଙ୍କ ଛୁଆ ବଡ ହେଇସାରିଲାଣି, ପାଠ ପଢିବା ଖର୍ଚ୍ଚ ମଧ୍ୟ ଆପଣ
ହଁ, ପିଲା ଦିଟା ପିଲା ପାଠ ପଢୁଛନ୍ତି, ସ୍କୁଲ ଯାଉଛନ୍ତି, ଟ୍ୟୁସନ ଯାଉଛନ୍ତି। ତାଙ୍କର ମାସ ଆସିଲା ବେଳକୁ 1100 ଟଙ୍କା ଦରମା। ଆମ ରୋଜଗାର କରୁଛୁ 200 ଟଙ୍କା। ସେ 200 ଟଙ୍କା ଖାଇବୁ ନା ପିଲାଙ୍କ ଦରମା ଦେଖିବୁ ନା ପିଲାଙ୍କର ଖାତା ବହି ଦେଖିବୁ ଆମେ? କେତେ ରାସନ କାର୍ଡ ଆମେ ପାଉନି। ଆଉ ପିଲାକୁ ପଢେଇବୁ କଣ, ପିଲାକୁ ମଣିଷ କରିବୁ କଣ? ତିନିଟା ତିନିଟା ଝିଅ ଆମର। 13 ବର୍ଷ ହେଲା ବୁଲୁଛେ, କିନ୍ତୁ ତିନିଟା ପିଲାର ମା ହେଲେ, କିନ୍ତୁ ରାସନ କାର୍ଡ ମୋର ହଉନି। ପିଲା ଗୁଡାକୁ 11 ବର୍ଷ ହେଇଗଲା, କିନ୍ତୁ ରାସନ କାର୍ଡ ହଉନି ଆମର। କଣ ପାଇଁ ଆମ ରାସନ କାର୍ଡ ଆମର? ଆମେ କଣ ଭୋଟ ଦଉନା? ଆମେ ଭୋଟ ଦଉଛୁ ଆମେ।
ସେତେବେଳେ ଭାରି ମାନେ ଅସୁବିଧାରେ ଚଳୁଥିଲୁ। ହଁ, ଦିନେ ଖାଇଲେ ଗୋଟେ ଓଳି ଖାଇଲେ ଗୋଟେ ଓଳି, ଏମିତି ଏ ଦୁଇଟା ରୁଟି, ଗହମ ରୁଟି ଖାଇ ଦେଇକିରି ଶୋଇ ପଡ଼ୁଥିଲୁ। ଆଉ କ'ଣ କରିବା? ଏ ସେତେବେଳେ ପୁରା ଇଏ ହେଉଥିଲା, ପୁରା ଏନର୍ଜି ଟାଇମ୍। ଆଉ କୁଆଡ଼େ ଗଲେ ମଧ୍ୟ ଇନକମ୍ ନାହିଁ, କିଛି ନାହିଁ, ଲୋକ ନଥିଲେ, କିଛି ନଥିଲେ।
କୋଉ ସମୟ ଥିଲା?
ସେଇ ସମୟ ଯୋଉ ଆମର କରୋନା ସମୟରେ। କେତେବେଳେ ଯଦି ଅସୁବିଧା ସୁବିଧା ହବ, ଆମେ ମାଣ୍ଡିଆ ଯାଉ ଟିକେ ଖାଇକିରି ଟିକେ ରହିଯାଉ। ନଥିଲେ ଆମର ଏଇ ଯୋଉ ସରବତ ଫରବତ କି ପିଇକିରି ବି ରହିଯାଉ। ପିଲାମାନଙ୍କୁ ଦୁଇଟା ରୁଟି ଦେଇଦେବୁ, ଆମେ ମାଣ୍ଡିଆ ଯାଉ ଟିକେ ଖାଇ ଦେଇକିରି ଆଜ୍ଞା ଶୋଇପଡ଼ିବୁ। ଆଉ କ'ଣ କରିବା ଆଜ୍ଞା? ମାନେ ଆମ ତିନି ଜଣ ପରିବାର, ସେଇଟା ଭାରି କଲବଲ ହେଇଥିଲା ଆଜ୍ଞା। ସେଇଠି କଲବଲରେ ଆମେ ଯାହାହେଲେ ମଧ୍ୟ ଚଳି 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 କରି ଯେମିତି ପଳେଇ ଆସିଲୁ ଏଇନା।
ଆପଣ କାହିଁକି ଚାହୁଁନ୍ତି ରେସନ କାର୍ଡ ପାଇଁ?
ଚାହୁଁଥିଲୁ ଆଜ୍ଞା, କୋଉଠି ଗଲେ କହୁଛନ୍ତି ଏପଟୁ ଏପଟେ ଯାଅ, ସେପଟୁ ଯାଅ, ଏଇଟା କର, ସେଇଟା କର। ରେସନ କାର୍ଡ ଆଜ୍ଞା ହେଲେ ଭଲ ନା ଆଜ୍ଞା। ଆମ ପିଲା ପାଇଁ ସୁବିଧା ହବ, ଆମ ପାଇଁ ସୁବିଧା ହବ, ଆମ ପରିବାର ପାଇଁ ସୁବିଧା ହବ। ହଁ, ସେଥିପାଇଁ ବହୁତ ଖୋଜିଲି ଆଜ୍ଞା, ବହୁତ ଆଡ଼େ ବୁଲିଲି, କିନ୍ତୁ ହେଇପାରିଲାନି।
ପୁରୀ ସହରରେ କିଛି ଦଲାଲ ଗରିବଙ୍କ ଠାରୁ ମୋଟା ଅଙ୍କର ପଇସା ନେଇ ରାସନ କାର୍ଡ ଦେଉଥିବା ବେଳେ ପ୍ରକୃତ ଗରିବ ଲୋକ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି।
ହଁ, କୁଆଡ଼େ କେଉଁ ଅଫିସ କ'ଣ କ'ଣ ଏଇସବୁ ଆମେ ଜାଣିପାରୁନୁ। ହଁ।
ଅନଲାଇନ୍ ଆପ୍ଲାଏ କରିଛନ୍ତି?
ହଁ, ଅଛି ଆଜ୍ଞା।
ହଁ।
ପୁଅ ତ ସାନଟା, ହଁ, ତାକୁ ଇଆଡ଼େ ସିଆଡ଼େ ଯୋଗାଡ଼ କରିକି ଖାଇବା ପିଇବା ଦଉଥିଲୁ। ଆଉ କ'ଣ କରିବୁ ଆଜ୍ଞା?
ତ ଆପଣଙ୍କର ମିସେସ୍ ଯିଏ ଅଛନ୍ତି, ୱାଇଫ୍ ଯିଏ ଅଛନ୍ତି, କେମିତି ଘର ଚଳାନ୍ତି?
ଆଜ୍ଞା, ଆମର କେହି ଆଗକୁ ପଛ କେହି ନାହାନ୍ତି ଆଜ୍ଞା। ଆମେ ଯାହା ମେସେଜ ଆଉ ମୁଁ ଏମିତି ଏକା। ସେ ଭଲ ହେଲେ ସେ ଦେଖିବେ, ମୁଁ ଖରାପ ହେଇଗଲେ ସେ ଦେଖିବେ, ସେ ଯଦି ଖରାପ ହେଇଗଲେ ମୁଁ ଦେଖିବି।
ହଁ,
ଆଉ ଆମର କେହି ନାହାନ୍ତି ଆଜ୍ଞା।
କ'ଣ କରିକି ପରିବାର ଚଳାନ୍ତି ସେ?
ସେ ଆଜ୍ଞା ମାଛ କାଟିବାକୁ ଯାଉଛନ୍ତି, ମୁଁ ଟିକେ ସମୁଦ୍ର କୂଳେ ଫଟୋ ଉଠେଇବାକୁ ଯାଉଛି। ଏତିକି ଏକା କାମ, ଆଉ କିଛି କାମ ନାହିଁ ମୋର।
ମାଛ ଦୋକାନ ନିଜର?
ନା, ମାଛ ଦୋକାନ ନୁହଁ, ସେ ମାଛ ଦୋକାନରେ ଆଜ୍ଞା ସେମାନେ କାମ କରୁଛନ୍ତି।
ଅନଲାଇନରେ ଆବେଦନ କଲା ପରେ ବି ଗରିବ ଲୋକଙ୍କୁ କାହିଁକି ମିଳିପାରୁନି ରାସନ କାର୍ଡ? ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, କେୱାଇସି ଅପଡେଟ୍ ପରେ ଆବେଦନକାରୀଙ୍କର ଇନକ୍ୱାରି ହୋଇ ରାସନ କାର୍ଡ ପ୍ରଦାନ କରାଯିବ।
हमारे चैनल को सब्सक्राइब करें, वीडियो को लाइक करें और शेयर करें और अपने विचार कमेंट बॉक्स में हमें बताएं।